ଜଳିଗଲା ଯାତ୍ରୀବାହୀ ବସ୍। ସାକ୍ଷୀଗୋପାଳ ମନ୍ଦିର ପଛପଟେ ଘଟିଛି ଅଘଟଣ। ପାର୍କିଂରେ ଥିବାବେଳେ ବସ୍ର ପଛପଟେ ଲାଗିଯାଇଥିଲା ନିଆଁ। ବସ୍ ପଛରେ ରୋଷେଇ କରୁଥିବା ବେଳେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗଙ୍ଗାସାଗର ଯାତ୍ରା କରିବା ପାଇଁ ଗ୍ୱାଲିୟରରୁ ଆସିଥିଲେ ପର୍ଯ୍ୟଟକ। ବସ୍ରେ ଥିବା କିଛି ଲୋକ ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ କିଛି ଲୋକ ବସ୍ ନିକଟରେ ବିଶ୍ରାମ ନେଉଥିବା ବେଳେ ବସ୍ରେ ଲାଗିଥିଲା ନିଆଁ। ତେବେ ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନଥିଲା। ଏ ବସ୍ରେ ଥିବା ଯାତ୍ରୀଙ୍କର ଲୁଗାପଟା ସହିତ ଆବଶ୍ୟକ ଜିନିଷପତ୍ର ପୋଡ଼ିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସୌମିତ୍ର ହରିଚନ୍ଦନ।
ଅଘଟଣରେ ବସ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ବସ୍ର ଅଗ୍ନିକାଣ୍ଡ ଯୋଗୁଁ ପୁରାପୁରି ବସ୍ଟି ପୋଡ଼ିଯାଇଛି। ଏବଂ ଯେଉଁ ମଧ୍ୟପ୍ରଦେଶ ଅଞ୍ଚଳରୁ ଯେଉଁମାନେ ଆସିଥିଲେ, ଯେଉଁ ତୀର୍ଥଯାତ୍ରୀମାନେ, ବର୍ତ୍ତମାନ ସେମାନେ ଏଇଠାରେ ଅଛନ୍ତି। ଆପଣ ସେ ଦେଖିପାରୁଥିବେ, ସମସ୍ତ ତୀର୍ଥଯାତ୍ରୀ ସୁରକ୍ଷିତ ଅଛନ୍ତି। ତୀର୍ଥଯାତ୍ରୀଙ୍କର କୌଣସି ବି ଅସୁବିଧା ହୋଇନାହିଁ। ସମ୍ଭବତଃ ସେମାନେ ମନ୍ଦିର ଯାଇଥିଲେ, ସାକ୍ଷୀ ଗୋପୀନାଥ ମନ୍ଦିର ଯାଇଥିଲେ, ଦର୍ଶନ କରିଥିଲେ ଏବଂ ସେହି ସମୟରେ ବସ୍ଟି ପୋଡ଼ିଯାଇଥିଲା। ଆମେ ସିଧାସଳଖ ତାଙ୍କଠୁ ଆଲୋଚନା କରିବା। आप लोग कहाँ से हैं और ये जो घटना हुआ, कैसे घटना हुआ, आप लोग उस टाइम कहाँ थे?
उस टाइम पे हम बाहर भोजन कर रहे थे, पीछे से आग लगी खिड़की में से। बुझाने का पूरा प्रयास किया, नहीं बुझी। जब तक आग पकड़ ली, पूरी गाड़ी
शीशा मीसा सब पैक थे उसमें सब।
पूरी में आग लग गई, पूरी तरह से सब कुछ जल गया। पैसा भी हमारा अंदर ही रखा था, सब कुछ खत्म हो गया। हाँ, ये जगन्नाथ जी दर्शन करने गए तो मैंने चोर उचक्का नहीं काट ले कोई जेब, तो उसके अंदर रख दिया, तो उसमें से पैसा भी चला गया, ATM, पैसा, कार्ड सब कुछ चला गया।
ନିହାତି ପକ୍ଷେ ଅତ୍ୟନ୍ତ ଦୁଃଖଦ ଘଟଣା, କିନ୍ତୁ ସ୍ଥାନୀୟ ବିଧାୟକ ଏଠି ପହଞ୍ଚନ୍ତି। ପହଞ୍ଚିବା ପରେ ସମସ୍ତଙ୍କୁ ଗୋଟିଏ ଗୋଟିଏ କମ୍ବଳ ମଧ୍ୟ ପ୍ରଦାନ କରୁଛନ୍ତି। ତା ସହିତ ସେମାନଙ୍କ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଯେଉଁ ଭକ୍ତମାନେ ଆସିଛନ୍ତି ବା ଯେଉଁମାନେ ଏଇ ତୀର୍ଥଯାତ୍ରୀମାନେ ଆସିଛନ୍ତି, ସେମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି। ଏବଂ ସେଥିପାଇଁ ନିହାତି ସମସ୍ତଙ୍କ ମନରେ ଦୁଃଖ ସତ୍ତ୍ୱେ ମଧ୍ୟ, ଆଖିରେ ଲୁହ ସତ୍ତ୍ୱେ ମଧ୍ୟ, କିନ୍ତୁ ସାମୟିକ ଭାବେ ସେମାନଙ୍କୁ କିଭଳି ଆଜି ଏଠି ରଖାଯିବ ତାହା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ଅତ୍ୟନ୍ତ ମର୍ମାହତ ଅଛନ୍ତି, ତେଣୁ ଶୀତ ଦିନ ଅଛି, ତେଣୁ ଶୀତ ଦିନରେ ସୁବିଧାରେ କିଭଳି ସେମାନେ ରହିବେ ସେଥିପାଇଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଗୋଟିଏ ଗୋଟିଏ କମ୍ବଳ ମଧ୍ୟ ପ୍ରଦାନ କରାଯାଉଥିବା ଆପଣ ପରିଲକ୍ଷିତ ହେଉଛନ୍ତି। ଏବଂ ଯେଉଁ ଏଇଠାରେ ହିଁ ବ୍ୟବସ୍ଥା ରହିଥିଲା ଏବଂ ଆମେ ସିଧାସଳଖ ଆଉ ମଧ୍ୟ କିଛି ଅଛନ୍ତି, ତାଙ୍କଠୁ ମଧ୍ୟ ନିହାତି ପକ୍ଷେ ପ୍ରତିକ୍ରିୟା ନେବା। कैसा घटना कैसा घटा?
पैसे बल गए हमारे सब, वो कपड़े बढ़ गए, खाना बढ़ गया सब बिल्कुल।
नहीं, ये तो घटना अचानक घटना। आप लोग उस टाइम कहाँ पे थे?
दर्शन करने गए थे।
अच्छा, तो अभी यहाँ पे आप लोग रुकेंगे या आप क्या आप जिस जो गाड़ी आए हुआ था उस गाड़ी से?
कोई साधन नहीं है अभी आने का, रुकना पड़ेगा।
अभी आप लोग को कंबल वगैरह मिला है?
हाँ, मिला।
उसको देखते हुए कैसा लग रहा है आपको?
ठीक लग रहा है, अब क्या करें बाबू जी। हाँ।
माता जी क्या बोलेंगे?
क्या बोले, कछु नाने से भर गो माओ तो कमर फमर चारों बैग पैसा से भर गए, पैसा धर गए वहाँ में। हमने कही कि कोई चुराए ले गो, सो संग से भाई बैग में तारी में धर गए से भर।
हाँ।
खाना पीना सभी सर जल गया और क्या करें अब, जो है हमको जल चलाने के लिए जाना जरूरी है। जल भी था साथ में, वो भी उसी में ही बना था गाड़ी में, वो भी उसी।
अभी यहाँ से आप लोग कहाँ जाने वाले थे?
अब हम लोग उधर जब तिरुपति बालाजी जाने वाले थे, वहाँ से फिर उधर जाना, रामेश्वर जाना।
आपके घर से कब निकले थे और कहाँ कहाँ कौन सा कौन सा एरिया घूम के?
25 तारीख को निकले थे, पिछली 25 को, और इधर चित्रकूट, प्रयागराज, इलाहाबाद और आपके ये जगन्नाथपुरी यहाँ तक आ गए।
ନିହାତି ପକ୍ଷେ ମାନେ 25 ତାରିଖରୁ ବାହାରିଥିଲେ ଯାହା ସୂଚନା ଦେଉଛନ୍ତି ଏବଂ ସେଠାରୁ ସିଧାସଳଖ ତୀର୍ଥଯାତ୍ରୀ କରି ବିଭିନ୍ନ ସ୍ଥାନ ତୀର୍ଥ କରିସାରିବା ପରେ ଜଗନ୍ନାଥ ମନ୍ଦିରକୁ ଆସିଥିଲେ ଏବଂ ଜଗନ୍ନାଥ ମନ୍ଦିର ପରେ ଆଜି ଯାହା ରହିଛି ସାକ୍ଷୀ ଗୋପାଳ ମନ୍ଦିର, ସେଠାକୁ ମଧ୍ୟ ଆସିଥିଲେ ଏବଂ ସେଠି ସାକ୍ଷୀ ଗୋପୀନାଥକୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ଦର୍ଶନ କରିବା ସମୟରେ ହିଁ ଏଭଳି ଅଘଟଣ ଘଟିଲା। ତେଣୁ ସମସ୍ତେ ବେଶ ମର୍ମାହତ ଅଛନ୍ତି ଏବଂ ସେମାନଙ୍କର କିଭଳି ସୁବନ୍ଦୋବସ୍ତ କରାଯିବ ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସ୍ଥାନୀୟ ବିଧାୟକ ଅଛନ୍ତି, ବିଧାୟକଙ୍କଠୁ ପ୍ରତିକ୍ରିୟା ନେବା ଯେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, ଏ ଘଟଣାକୁ ନେଇ ସମସ୍ତେ ବେଶ ମର୍ମାହତ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲୁ ଯେ ଆପଣ କମ୍ବଳ ମଧ୍ୟ ବଣ୍ଟନ କରିଛନ୍ତି। ସେମାନଙ୍କର ବନ୍ଦୋବସ୍ତ କିଭଳି କରାଯିବ? ସେମାନେ ରହିବା ଖାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ମନ୍ଦିରର ଯେଉଁ ପାନ୍ଥନିବାସ ଆଉ କଲ୍ୟାଣ ମଣ୍ଡପ ଅଛି, ସେଠି ଆମେ ସବୁ ରେଡ଼ି କରିସାରିଲାଣୁ। ସେଠି ସେମାନେ ରହିବେ ଏବଂ ତାଙ୍କର ବାସନକୁ ଇଏ ଖାଇବା ପାଇଁ ଯେଉଁ ତାଙ୍କ ସେ ଯେଉଁ ସାମଗ୍ରୀ ଦରକାର, ତାଙ୍କୁ ଏଠି ଆମେ ତାଙ୍କୁ ଆମ ବ୍ଲକର ଜଣେ ଅଫିସରଙ୍କୁ ନିଯୁକ୍ତି କରାଯାଇଛି, IIC କରାଯାଇଛି, 2 ଜଣ ସରପଞ୍ଚକୁ ବି କରାଯାଇଛି। ସେମାନେ ତାଙ୍କୁ ଖାଇବା ବ୍ୟବସ୍ଥା କରିବେ ଏବଂ ତାଙ୍କର ଯେଉଁ ବସ୍ତ୍ର ମଧ୍ୟ ଖଣ୍ଡ ଖଣ୍ଡ ଅଛି, ଆଉ କୌଣସି ବସ୍ତ୍ର ନାହିଁ, ଛୋଟ ଛୁଆଟିର ମଧ୍ୟ ପିନ୍ଧିବାକୁ ନାହିଁ ଆମେ ଦେଖୁଥିଲୁ। ସେଗୁଡ଼ାକ ଆମେ BDO ମୁଁ ତହସିଲଦାର ଆମେ ଆଲୋଚନା କରିଛୁ ଏବଂ ସେମାନଙ୍କ ବସ୍ତ୍ର କିଣା ଯାଇକରି ତାଙ୍କୁ ଦିଆଯିବ। ଏବଂ ମ୍ୟାଡ଼ାମ୍ ବି ଆମର ଯିଏ ଆସିଛନ୍ତି ଆଚାର୍ଯ୍ୟ ହରିହର ଶିଶୁ ଭବନରୁ, ସେ ମଧ୍ୟ ବି ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ସହିତ ବି ଆମେ ବିଡ଼ିଓଙ୍କର ମୋର ଏବେ ଆଲୋଚନା କରିବୁ କ'ଣ ସେ ସାହାଯ୍ୟ କରିପାରିବେ। ଏବଂ ଆମେ ଟ୍ରଷ୍ଟି ତରଫରୁ, ଯେହେତୁ ମନ୍ଦିରର ଟ୍ରଷ୍ଟିରେ ମୁଁ ପ୍ରେସିଡେଣ୍ଟ ଅଛି, ତେଣୁ ଟ୍ରଷ୍ଟି ତରଫରୁ ଯାହା ଆବଶ୍ୟକତା ପଡ଼ିବ ତାହା ତାଙ୍କ ପାଇଁ କରାଯିବ।
ପାଖାପାଖି 2